ତତେ ନ ଦେଖି ମନଟା ମୋର ବିଜାର ହେଲାଣି, ତତେ ନ ଦେଖି ମନଟା ମୋର ବିଜାର ହେଲାଣି, ମୁଁ ବ୍ରହ୍ମପୁରୀ କାଞ୍ଜି ତୋରାଣୀ। ଆମର କଣ୍ଟିନ୍ୟୁ ତ ଥିଲା। ଆ ପୂର୍ବରୁ ଆମର ମିଡ଼ିଆ ଆଗରେ ସ୍କ୍ରିନ୍ ପ୍ଲେ ଥିଲା, ତାପରେ ପୁଣି ଏଠିକି ଆସିବା ପାଇଁ ପଡ଼ିଲା। ତ ଟିକେ ମେକଅପ୍ ନେବା ପାଇଁ ଟିକେ ଟାଇମ୍ ଲାଗିଲା। ଘଣ୍ଟେ ଦେଢ଼ ଘଣ୍ଟା ମଝିରେ ଯଦି ଟିକେ ଟାଇମ୍ ନ ହେବ, ତ ଆମକୁ ଟିକେ ଟାଇମ୍ ତ ଲାଗିବ ଯାହା ବି ହେଲେ। ତ ସେଇଥିପାଇଁ ଟିକେ ଲେଟ୍ ହେଇଗଲା, ଟିକେ କ୍ଷମା କରିଦେବେ। ଆଉ କ'ଣ, ହିରୋ ବି ତ ମେକଅପ୍ ନେବେ ନା, ଯାହା ବି ହେଲେ ସିଏ ବି ତ ହିରୋ, ସିଏ ବି ଭଲ ଦେଖାଯିବା ଦରକାର। ତ ତା ଛଡ଼ା ଖାଲି ହିରୋ ମେକଅପ୍ ପାଇଁ ନୁହଁ, ବହୁତ ସାରା ଆମ ଉପରେ ଟେନସନ୍ ବି ଅଛି। ବହୁତ ସାରା ଆମେ ଯେଉଁ ସିନେମାଟା ରିଲିଜ୍ କରୁଛୁ ଆଜି ପ୍ରିମିୟରରେ, ତ ଆମକୁ ବି ସେତିକି ମାନେ ବହୁତ ସାରା ପରିଶ୍ରମ କରିବା ପାଇଁ ପଡ଼ୁଛି, ମାନେ ବହୁତ ସାରା ହେଡେକ୍ ରହୁଛି, ତ ତା ଭିତରେ ବି ଆସିବା ପାଇଁ ପଡ଼ୁଛି, ତ ଲେଟ୍ ହେଇଯାଉଛି। ଆପଣମାନେ ତ ଜାଣିଛନ୍ତି, ଆ ପୂର୍ବରୁ ଆମର ମିଡ଼ିଆ ଆଗରେ ସ୍କ୍ରିନ୍ ପ୍ଲେ ଟିକେ ଲେଟ୍ ହେଲା ଯାହା ବି, ତ ତାପରେ ଯାଇକି ପୁଣି ଆଉ ଥରେ ରେଡ଼ି ହେଇକି ଆସିବା ପାଇଁ ମଝିରେ ଟିକେ ଟାଇମ୍ ଲାଗିଲା। ସିନେମା ଷ୍ଟାର୍ଟିଂରୁ ହିଁ ଅଘଟଣ ହେଇ ଚାଲିଛି। ସିନେମା ରିଲିଜ୍ କରିବା ପାଇଁ ବି ଆମର ଲେଟ୍ ହେଉଛି, ସେନ୍ସର ପ୍ରୋବ୍ଲେମ୍ ପାଇଁ ବି ହେଉଛି। ଏଇଥିପାଇଁ ହେଉଛି, ମୁଁ ଯେତିକି ଜାଣିଛି, କଷ୍ଟର ଫଳ ମିଠା ହେଇଥାଏ, କଷ୍ଟ କଲେ କୃଷ୍ଣ ମିଳେ। ତ ଯାହା ବି ପ୍ରୋବ୍ଲେମ୍ସ ହେଉଛି, ତ ତା ପଛରେ ମୋତେ ଲାଗୁଛି ବୋଧେ କିଛି ଭଲ ହେଉଛି, ସେଇଥିପାଇଁ ଆମକୁ ଏତେ ପରିଶ୍ରମ କରିବା ପାଇଁ ପଡ଼ୁଛି। ନାଇଁ, ସେମିତି ତ କିଛି ମାନସିକ କରିନି। ବାକି ସବୁ ଭଗବାନଙ୍କୁ ମୁଁ ଡାକୁଛି, ଖାଲି ମୁଁ ନୁହଁ, ଆମେ ସମସ୍ତେ ଡାକୁଛୁ ଯେ ଆମ ସିନେମାଟି, ଆମେ ତ ଭାବୁଛୁ ସିନେମାଟି ବହୁତ ଭଲ ହେଇଛି। ବାକି ଆପଣମାନେ ସିନେମା ଦେଖିଲେ ଆପଣମାନେ ହିଁ କହିପାରିବେ ଆମେ କେମିତି କାମ କରିଛୁ, ସିନେମାଟି କେମିତି ହେଇଛି।
ଫିଲ୍ମରେ ଆପଣଙ୍କର ଯେଉଁ କଲର୍ଟା ଅଛି, ସେଇଟା ଆପଣଙ୍କ ରିଏଲ୍ କଲର୍ ନା ଏଇଟା ଆପଣ ଗୋରା ନା ଆପଣ ସାବର୍ଣ୍ଣରେ ଯିବେ?
ଆଜ୍ଞା। ଆପଣଙ୍କୁ କ'ଣ ଲାଗୁଛି ଦେଖିକି ଏବେ କୁହନ୍ତୁ?
ଜାଣିନି, ଆପଣ ଟିକେ କହୁନାହାନ୍ତି।
ଏବେ ଦେଖିକି ଜାଣିପାରୁନାହାନ୍ତି ମୁଁ କେମିତି ଲାଗୁଛି? ଜାଣିପାରୁନାହାନ୍ତି, ଆଉ କ'ଣ କହିବି ତ?
ମାନି ନେଲେ ଭଲ ହବ। କୋଉ କଲର୍ ତାହେଲେ ଆପଣ?
କମଳା କଲର।
ନାଇଁ, ମୁଁ ସେମିତି କହିବିନି ଯେ ମୁଁ ପୁରା ଗୋରା କି କହିବିନି ଯେ ମୁଁ ପୁରା କଳା, ଠିକ୍ଠାକ୍ ଅଛି। ବାକି ଟିକେ ସିନେମାରେ ମୋତେ ଟିକେ ଡାର୍କ କରାଯାଇଛି, କାହିଁକିନା ସେମିତି କିଛି ଥିମ୍ ଥିଲା ଯେଉଁଥିପାଇଁ ଏମିତି କଲର୍ କରାଯାଇଛି।
ହଉ, ଯେ ଫିଲ୍ମରେ ଆପଣ ଅନ୍ଧ ହେଇଛନ୍ତି।
ଆଜ୍ଞା।
କିନ୍ତୁ ବଇଁଶୀଟା ଆପଣ କାନକୁ ତ ଶୁଭିଲା, ଜାଣିଲେ କେମିତି ସେଟା ଛାତ ଉପରେ ବାଜୁଛି?
ସେଇଟା ମୋ କାନଟା ସେତିକି ପ୍ରଖର ହେଇଯାଇଛି, ମାନେ ମୁଁ ସବୁ ଶବ୍ଦକୁ ଶୁଣିକି ହିଁ ମୁଁ ସବୁ ଜାଣିଦେବି। ତ ମୋତେ ଆଖି କିଛି ଦରକାର ନାହିଁ। ଯେହେତୁ ମୋର ଆଖି ନାହିଁ, ମୋ କାନ ଆଖିର କାମ ବି କରୁଛି ଆଉ ଶୁଣିବାର କାମ ବି କରୁଛି।
ଡିରେକ୍ଟର କହିଲେ ବୋଲି ଆପଣ ଅନେଇଲେ?
ଡିରେକ୍ଟର
କହିଲେ ଛାତ ଉପରେ ବାଜୁଛି ବଇଁଶୀ, ଉପରକୁ ଅନେଇଲେ।
ଡିରେକ୍ଟର କାହିଁ କହିବେ? ମୁଁ ବା କହୁଛି ସବୁ ସେଇ ବଇଁଶୀର ଖେଳ। ବଇଁଶୀ ପାଇଁ ହିଁ ମୋ କାନ ସେଇଆଡ଼କୁ ବେଶୀ ଟାଣୁଛି, କାହିଁକିନା ମୋ ହିରୋ ବଜାଉଛି ନା, ସେଇଥିପାଇଁ। ଆଜ୍ଞା, ସେଇଟା କ'ଣ ମୁଁ ଆଉ ମନେ ରଖିଛି? ଆପଣ ଏଇଟା ପଚାରିବେ?
ଆଚ୍ଛା ମ୍ୟାଡ଼ାମ୍, ଏ ଯେଉଁ ଦଣ୍ଡପାଟ ଆପଣଙ୍କର ଜିନା ଆରାମ କରିଦେଲା।
ହଁ।
ହଲ୍ରୁ ବାହାରି ଆସି ଝିଅମାନଙ୍କୁ ମୁଁ ପଚାରିଲି, ସେମାନଙ୍କୁ ହିରୋଠୁ କମ୍ ଦଣ୍ଡପାଟ ବହୁତ ଭଲ ଲାଗିଲେ। ତ ଆପଣଙ୍କୁ ଲିଟରାଲି କିଏ ଭଲ ଲାଗୁଥିଲେ, ଲିଓ ଭଲ ଲାଗୁଥିଲେ ନା ଦଣ୍ଡପାଟ ଭଲ ଲାଗୁଥିଲେ?
ନା, ମୋ ପାଇଁ ଯଦି ସିନେମା ଉପରେ କହିବି ତ ମୋ ପାଇଁ ହିରୋ ହିଁ ଭଲ ହିଁ ଲାଗିବ।
ସିନେମା ଉପରେ ଯଦି ନ କହିଲେ?
ସିନେମା ଉପରେ ନ କହିଲେ ମୋତେ ସମସ୍ତେ ଭଲ ଲାଗୁଛନ୍ତି, ନା କି ହିରୋ ନା କି ଦଣ୍ଡପାଟ, ମୋତେ ସମସ୍ତେ ଭଲ ଲାଗୁଛନ୍ତି।
ସମସ୍ତେ?
ସମସ୍ତେ।
ଆଉ ହିରୋ ଆପଣଙ୍କ ଆଗରେ ମରିକି ପଡ଼ିଛନ୍ତି, ଆପଣଙ୍କୁ ଜଣା ପଡୁଛି?
ଜାଣିପାରିଲି, କିଛିଟା ଶୁଣିଲି, ବାକି ଆଶା, ହଁ, ଶୁଣିପାରିଲି ନା, ଜାଣିଲି। ତା ଯେଉଁ ସେ ମୋତେ ଡାକୁଛି ବୃଷ୍ଟି ବୋଲି ଯେଉଁ ଡାକୁଛି, ସେ ଆବାଜଟା ତ ମୋତେ ଆସିଲା, ତା ଭଏସ୍ ତ ମୁଁ ଭୁଲିବିନି ନା। ତ ସେଇଟା ମୋତେ କିଛିଟା ତ ଶୁଣା ହେଇଥିଲା, କିନ୍ତୁ ମନ ଭିତରେ କେଉଁଠି ନା କେଉଁଠି ଆଶା ଥିଲା ହୁଏତ ସେ ପୁଣି ଆସିବ। ମୁଁ ସେଇଟା ଜାଣିପାରିନାହିଁ, ତ ସେଇଥିପାଇଁ ବସିଛି ତାକୁ ୱେଟ୍ କରିକି।
ବଇଁଶୀ ବାଜିବାର ଥିଲା।
ମରିଗଲେ କେମିତି ବଜେଇବ? ବଞ୍ଚିଥିଲେ ତ ବଜେଇଥାନ୍ତା ନା।
ଆପଣ ମନ ଦୁଃଖ ନା ଖୁସିରେ ଅଛନ୍ତି ଯେ ସେ ମରିଗଲା?
ମରିଗଲା କ'ଣ ଖୁସି ରହିବି? ତ ସେଇଠି ତ ଆପଣମାନେ ଦେଖିକି ତ ଜାଣିପାରୁଥିବେ ନା ମୁଁ ସେଠି ମରିଲା ପରେ କେମିତି ମନ ଦୁଃଖରେ ଅଛି କି ଖୁସିରେ ଅଛି। କିନ୍ତୁ ଏବେ ଯଦି କହିବେ, ଏବେ ମୁଁ ଖୁସି ଅଛି, କାହିଁକି ନା ଫାଇନାଲି ଏତେ ପରିଶ୍ରମ ପରେ, ଏତେ କଷ୍ଟ ପରେ ସିନେମାଟି ରିଲିଜ୍ ହେଉଛି ଆମର, ଖୁସି ଅଛି।
ଆଚ୍ଛା, ଏତେ ସାଙ୍ଗ ଥିଲେ ଚାରି ପାଞ୍ଚ ଜଣ ଲିଓଙ୍କର, ଆପଣଙ୍କର ତା ଭିତରେ କିଏ ଫେଭରେଟ୍ ଆଉ ଆପଣଙ୍କ ବେଷ୍ଟ ଫ୍ରେଣ୍ଡ ସେଠି କିଏ ହେଲେ?
ସେମିତି ବେଷ୍ଟ ଫ୍ରେଣ୍ଡ କହିଲେ ଆମେ ସମସ୍ତେ ହିଁ ବେଷ୍ଟ ଫ୍ରେଣ୍ଡ, ଆମେ ସମସ୍ତେ ପୁରା।
ପର୍ସନାଲି କିଏ ଭଲ ଲାଗିଲେ ତାଙ୍କ ଭିତରେ? ବୋମା, କାମୁଡ଼ା, ଆଉ କ'ଣ ଥିଲା?
ମୁଁ ସେମିତି କହିଲେ ଏଠୁ ଗଲା ପରେ ନା ମୋ ଉପରେ ମାଡ଼ ବସିବ। କ'ଣ ଆମେ ତ ସାଙ୍ଗ ନୁହଁ? ଆମେ ସମସ୍ତେ ବହୁତ ଭଲ ଫ୍ରେଣ୍ଡ। କେହି ସେମିତି ନାହାନ୍ତି ଯେ ଇଏ ମୋର ବେଷ୍ଟ ଫ୍ରେଣ୍ଡ ହେଇଯିବ ସେ ନାହିଁ। ଆମେ ସମସ୍ତେ ବହୁତ ଭଲସେ ମିଶୁଥିଲୁ, ଆମେ ସମସ୍ତେ ବହୁତ ଭଲ ଫ୍ରେଣ୍ଡ।